ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। 17 ନମ୍ବର ଜୋନ୍ର 8ଟି ପଞ୍ଚାୟତର ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାର ସୁଅ ଛୁଟୁଛି ଏବଂ ଏଠି ଆଜି ଆମର ଯେଉଁ ବଡ଼ଚଣା କାର୍ଯ୍ୟକ୍ରମ, ବଡ଼ଚଣାରେ 50,302 ଲୋକ ହିତାଧିକାରୀ ହେଲେ ଏବଂ ଜିଲ୍ଲାରେ ଯେତେବେଳେ 3 ଲକ୍ଷରୁ 3,93,000 କେତେ ହେଇଛି, ସେତେବେଳେ ଆମେ 50,000 ପାଇବା, ଇଏ ମଧ୍ୟ ବଡ଼ଚଣାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଖବର।
ଯାଜପୁର ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ବିଧାୟିକା।
ନା, କାର୍ଡ଼ ତ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ଲୋକଙ୍କ ପାଇଁ ଯେ ସାଧାରଣ ଗରିବ ଖଟିକିଆ ଯେ ମଣିଷର ଟିକେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏ ଯେଉଁ ଯୋଜନା ତିଆରି କରିଛନ୍ତି, ସେଥିପାଇଁ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଆଉ କିଛି ସମୟ ଭିତରେ ଆସି ପହଞ୍ଚି ଆଜି କାର୍ଡ଼ର ବଣ୍ଟନ ନା ବିତରଣ କରିବେ ଏବଂ ଏଥିରେ ଲୋକମାନଙ୍କୁ କାର୍ଡ଼ ସମ୍ପର୍କରେ ମଧ୍ୟ ସେ ଲୋକଙ୍କୁ ସଚେତନ କରାଇବେ। ଏବଂ ଏହି ପଞ୍ଚାୟତ ଏକ ବଡ଼ି ମରୁଡ଼ି ଅଞ୍ଚଳ ପ୍ରଭାବିତ ପଞ୍ଚାୟତ, ତେଣୁ ଏ କାର୍ଡ଼ ପାଇଲା ପରେ ଲୋକ ବହୁ ପରିମାଣରେ ବେନିଫିଟ୍ ହେବ ବୋଲି ଆମେ ଆଶା ଲୋକଙ୍କ ଭିତରେ ସଞ୍ଚାର ସୃଷ୍ଟି ହେଇଛି।
କେନ୍ଦୁଝର ଘଟଗାଁ ବ୍ଲକ ଖଣ୍ଟଘର ଟୋଲ୍ ପ୍ଲାଜା ସମ୍ମୁଖରେ କର୍ମଚାରୀଙ୍କ ଧାରଣା। 4 ଦଫା ଦାବି ନେଇ ଖଣ୍ଟଘର, ହସନପୁର ଓ ବନାଯୋଡ଼ି ଟୋଲ୍ ପ୍ଲାଜା କର୍ମଚାରୀ ଧାରଣା ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରମିକମାନଙ୍କୁ ତ ନ୍ୟାୟ ଦେବା ଦୂରର କଥା, ଶ୍ରମିକମାନଙ୍କ ପାଇଁ ଅନ୍ୟାୟ ସବୁବେଳେ ଚାଲିଛି। ବିଗତ କିଛି ଦିନ ତଳେ ଅଭିସ୍ପା କଣ୍ଟ୍ରକ୍ସନ୍ ଲିମିଟେଡ୍ ନାମକ ଏକ କମ୍ପାନୀ ପାଇଛି, ଯେଉଁଟା ପେଟ୍ରୋଲିଂ ଡିପାର୍ଟମେଣ୍ଟରେ, ଏବଂ ଯେଉଁ ଶ୍ରମିକମାନେ ତାଙ୍କ ଅଣ୍ଡରରେ କାମ କରୁଥିଲେ ଦୀର୍ଘ 4ରୁ 5 ବର୍ଷ, ସେମାନଙ୍କୁ ଆଦ୍ୟାବଧି ଶ୍ରମିକର ମାନ୍ୟତା ଦେଉନାହିଁ ଏବଂ ତାଙ୍କ ପ୍ରାପ୍ୟ ମଧ୍ୟ ଦିଆଯାଉନାହିଁ। ଯଦି ଶ୍ରମିକମାନେ ଏ ବାବଦରେ ପଚାରୁଛନ୍ତି, ତାଙ୍କୁ ନାଲି ଆଖି ଦିଆହେଉଛି, ମାନସିକ ନିର୍ଯାତନା ଦିଆହେଉଛି। ତେଣୁ ତାର ପ୍ରତିବାଦରେ ଆମେ ଶ୍ରମିକ ଭାଇମାନେ ଆନ୍ଦୋଳନ କରୁଛୁ ଗତ ଶନିବାର ଠାରୁ, ଆଜି 4 ଦିନ ହେବ।
ଯାଜପୁର ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟିତ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପାଠାଗାର, ପଞ୍ଚାୟତ ଭବନ, ମିଶନ ଶକ୍ତି ଗୃହ ଆଦି ଉଦ୍ଘାଟନ କରିଥିଲେ। ପାଖାପାଖି 2 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ହୋଇଛି।
ବିକଶିତ ପଞ୍ଚାୟତ, ଏ ପଞ୍ଚାୟତର ଅନେକ କାର୍ଯ୍ୟକ୍ରମ ହେଇଛି। ପୂର୍ବରୁ ମଧ୍ୟ କେତେକ ପ୍ରକଳ୍ପ ଉଦ୍ଘାଟିତ ହେଇଥିଲା। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ସେ ହେଉଛି ପଞ୍ଚାୟତର ପାଠାଗାର, ପଞ୍ଚାୟତ ଭବନ ଏବଂ ମିଶନ ଶକ୍ତି ଘର, ଏ ତିନୋଟି ଯାକ ଆଜି ଉଦ୍ଘାଟିତ ହେଲା। ମୁଁ ଭାବୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କର ସ୍ୱାଚ୍ଛନ୍ଦ୍ୟ ପାଇଁ, ଲୋକଙ୍କ ସୁବିଧା ପାଇଁ, ଗୋଟିଏ ପାଠାଗାର ହେବା, ଗ୍ରାମାଞ୍ଚଳରେ ପାଠାଗାର ହେବା ଇଏ ସ୍ୱପ୍ନ ଥିଲା।
ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାସ୍ଥିତ ନିୟନ୍ତ୍ରିତ ବଜାର କମିଟିରେ ଧାନମଣ୍ଡିର ଶୁଭାରମ୍ଭ। ପ୍ରଶାସନିକ ସ୍ତରରେ ଟିମ୍ ଗଠନ କରାଯାଇ ଉପଖଣ୍ଡର 5ଟି ସ୍ଥାନରେ 7ଟି କେନ୍ଦ୍ରରେ ଧାନ ବିକ୍ରି ପାଇଁ ଚୂଡ଼ାନ୍ତ କରାଯାଇଛି।
ଆମର ଆକ୍ଚୁଆଲି ଆମର ସବ୍ ଡିଭିଜନରେ 38ଟା ପିପିସିରୁ କିଣା ହେଉଥିଲା। ବର୍ତ୍ତମାନ ଆମେ କ୍ଲଷ୍ଟର କରିକି ତାକୁ 5ଟା ଜାଗାରେ 7ଟା ପିପିସିରେ ଆମେ କିଣିବୁ। ଆପଣ ସବୁ ମାର୍କେଟ ୟାର୍ଡ଼ରେ କିଣା ହେଉଛି, ଗୋଟେ କେବଳ ଗଇଳମୁଣ୍ଡା ସୋସାଇଟିରେ ଗଇଳମୁଣ୍ଡା ପଣସଟିଆ କିଣାଯିବ। ବର୍ତ୍ତମାନ ଟୋକନ ଯେଉଁ ସିରିଏଲରେ ଲୋକଙ୍କର ଆସିଛି, ଆମେ ପ୍ରାୟୋରିଟି ଦେବୁ ସିରିଏଲଟାକୁ। ଆମର ତ ଲେଟ୍ ହେଇଗଲାଣି, ଆପଣଙ୍କର 13 ତାରିଖ ଖୋଲିବା କଥା, ଯେ 20 ତାରିଖରେ ଆମେ ଖୋଲିଲୁ, 7 ଦିନ ବ୍ୟାକ୍ରେ ଅଛୁ। ତେଣୁ ଚାଷୀମାନଙ୍କୁ ଆମେ ମାନେ ସିରିଏଲଟି ଅନୁସାରେ ପ୍ରାୟୋରିଟି ଦେବୁ। ଆମେ ଯେଉଁ ଚାଷୀ ଏଫ୍କ୍ୟୁ ମାନର ଧାନ ଆଣିବ, ତାକୁ ତାର ଧାନ ଆମେ କିଣିବୁ, ନନ୍ ଏଫ୍କ୍ୟୁ ଧାନ ଆମେ କିଣିବୁ ନାହିଁ।
ପାରାଦୀପ ଡମ୍ପର ମାଲିକ ସଂଘର ନିର୍ବାଚନ ଫଳାଫଳ ଘୋଷଣା। ପଞ୍ଚମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜୟ ନାୟକ। ପ୍ରତି 2 ବର୍ଷକୁ ଥରେ ଡମ୍ପର ମାଲିକ ସଂଘର ନିର୍ବାଚନ ହୋଇଥାଏ।
ଆମର ସମସ୍ତ ମେମ୍ବର ଭାଇମାନଙ୍କର ବିଜୟ। ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କୁ ଆଗରୁ କହିଛି, ଦୀର୍ଘ 8 ବର୍ଷ ହେଲା ଆମେ ଯେଉଁ ସେବା ଦେଇ ଆସିଛୁ, ଆଜି ତା ଏ ଫଳ ଲୋକମାନେ ମାନେ ସମସ୍ତ ମେମ୍ବର ଭାଇମାନେ ସେ ଫଳ ଆଜି ଆମକୁ ପ୍ରଦାନ କରିଛନ୍ତି। ଆଜି ଆପଣ ଦେଖୁଥିବେ, ଆମେ ଯେତେବେଳେ 240, 260 ଭୋଟ ପାଉନ୍ତି, ସେମାନେ 80ରୁ 110 ଭିତରେ ବିରୋଧୀ ରହିଛନ୍ତି, ଅଧିକା ଭୋଟ କେହି ପାଇନାହାନ୍ତି। କ୍ରମାଗତ 5 ଥର ଆମର ବିଜୟ ହେଲା। ପୁଣି ଆଗାମୀ ଦିନରେ କେମିତି ଆହୁରି ଭଲ ହେବ ସେଥିପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ବିଜୁ ଶ୍ରମିକ ସାମୁଖ୍ୟ ସହ ଅନୁବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଓ ଦକ୍ଷିଣ ଜୋନ୍ର ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ବିଭାଗୀୟ କର୍ମଚାରୀଙ୍କ ପଦୋନ୍ନତି ନେଇ ଆଲୋଚନା ହୋଇଥିଲା। ଏଥିରେ ବ୍ରହ୍ମପୁର ସହରାଞ୍ଚଳ ଏବଂ ଆସ୍କା ଅଞ୍ଚଳର ବହୁ ବିଦ୍ୟୁତ କର୍ମଚାରୀ ସାମିଲ ହୋଇଥିଲେ।
ହେଲା, ଆମେ ପ୍ରତ୍ୟେକ ବର୍ଗର କର୍ମଚାରୀମାନଙ୍କ ପାଇଁ ଯେଉଁ ଯେଉଁ ଦାବି ଗୁଡ଼ା ଉପସ୍ଥାପନ କରିଥିଲୁ ମ୍ୟାନେଜମେଣ୍ଟ ପାଖରେ, କିଛି ଦାବିରେ ଆମେ ସଫଳତା ହାସଲ କରୁଛୁ। ଯେପରିକି ଆଉଟସୋର୍ସରେ ଦୀର୍ଘ ଦିନରୁ କାର୍ଯ୍ୟରତ କର୍ମଚାରୀମାନେ ଯେଉଁ ଅଛନ୍ତି, ତାଙ୍କର ସ୍ଥାୟୀକୁ ନେଇ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ସେ ତ ବହୁତ ବଡ଼ ସମସ୍ୟା, ତାର ସମାଧାନ ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଦ୍ୱିତୀୟତଃ, ସେଇ ପ୍ରୟାସର ସମାଧାନ ବାଟ ବାହାରିବା ପର୍ଯ୍ୟନ୍ତ ଅନ୍ତତଃ ଯେଉଁ ଭାଇମାନେ ଅଛନ୍ତି ଆଉଟସୋର୍ସରେ, ସେମାନେ କେମିତି ସୁରକ୍ଷିତ ହୋଇ କାମ କରିପାରିବେ ତା ପ୍ରତି ବିଶେଷ ଦୃଷ୍ଟି ଦେଇ 15 ଲକ୍ଷ ଟଙ୍କାର ଏକ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ତାଙ୍କ ପାଇଁ ଲାଗୁ କରାଗଲା।
ମିଶନ ଶକ୍ତି ଗୃହ ପାଇବା ପାଇଁ ଏସ୍ଏଚ୍ଜି ମହିଳାଙ୍କ ଧାରଣା। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଧାରଣା ଦେଇଛନ୍ତି। ନିଜସ୍ୱ ଗୃହ ନଥିବାରୁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅସୁବିଧାରେ ପଡୁଥିବା ଅଭିଯୋଗ କରିଛନ୍ତି।
ଆମର ନିହାତି ମିଶନ ଶକ୍ତି ଘର ଦରକାର। ଆମେ ପଚାରିଲା ବେଳକୁ ସରପଞ୍ଚ ମାନେ ପଞ୍ଚାୟତ କହୁଛି ଯେ ଘର ଆସିଛି, କିନ୍ତୁ ଆମେ ସ୍କୁଲ ତରଫରୁ ସ୍କୁଲ ନଥିଲା ବୋଲି ଆମେ ସ୍କୁଲରେ ତାକୁ ଆଡ଼୍ କରିଦେଇଛୁ, ଆଉ ଆପଣମାନଙ୍କର ଆଉ ଗୋଟେ ଘର ଆସିବ। କିନ୍ତୁ ଆମେ ଓଏଲ୍ଏମ୍ ଦିଦିଙ୍କୁ ପଚାରିଲୁ ଯେତେବେଳେ, ସେ କହୁଛନ୍ତି ଘର କିନ୍ତୁ ଗୋଟେ ଆସିସାରିଛି, ଆଉ ମିଶନ ଶକ୍ତି ଘର ଗୋଟେ ପଞ୍ଚାୟତରୁ ଗୋଟିଏ ଘର ଆସେ। ଆଉ ସେଥିପାଇଁ ଆମର କମ୍ପ୍ଲେନ୍ ଆସୁଛି। ଆମେ କେଉଁଠି ଏଠି ସେଠି ସେ ମା' ମାନେ, ଆମେ ମା' ମାନେ ପଡ଼ିଆରେ ଯଦି ଇଏ କରୁଛୁ, ଯଦି ଆମକୁ ଘର ନିହାତି ଦରକାର।
ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଥିଲେ। କାର୍ଯ୍ୟକ୍ରମରେ ବହୁ ମହିଳା କର୍ମୀ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାର ଯୋଗ୍ୟ ବୟସ୍କ ସ୍ଥାପତ୍ୟ ଶିଳ୍ପୀ କଳାକାର ଭତ୍ତା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ପଦ୍ମବିଭୂଷଣ ସୁଦର୍ଶନ ସାହୁ। ଜିଲ୍ଲାର ଯୋଗ୍ୟ 25 ଜଣ ଏଭଳି ଭତ୍ତା ପାଇବାରୁ ବଞ୍ଚିତ ଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି।
କେତେ ବର୍ଷ ହେଲା ଭତ୍ତା ପାଇଁ ସବୁ ଆପ୍ଲାଇ କରୁଛନ୍ତି। ସରକାର ତ ହସ୍ତକଳା ହସ୍ତତନ୍ତର କଲେ ନାହିଁ। ଯଦି କଳାକାର ଭତ୍ତାରେ ସ୍ଥପତିମାନଙ୍କୁ ନିଆଯାଇଛି, ଚିତ୍ରକରଙ୍କୁ ନିଆଯାଇଛି, ବୁଣାକାରଙ୍କୁ ନିଆଯାଇଛି, ସେଇଭଳି ଯେଉଁମାନେ ରହିଗଲେ ଅଶିକ୍ଷିତ, ପାଠ ପଢ଼ିନାହାନ୍ତି, ବୟସ ହେଇଗଲାଣି, ବହୁତ ରିନାଉଣ୍ଡ କାରିଗର, ସେମାନଙ୍କୁ ଦେବା ପାଇଁ କଲେକ୍ଟର ମହୋଦୟଙ୍କ ପାଖରେ ମୁଁ ବିନୀତ ପ୍ରାର୍ଥନା କରି ସମସ୍ତଙ୍କ ଦରଖାସ୍ତ ଦେଇଥିଲି। ତେଣୁ ସେଇପାଇଁ ଆଜି ଅନୁରୋଧ କରିବାକୁ ଭୁବନେଶ୍ୱରରୁ ଦୌଡ଼ି ଆସିଲି। ପୁରୀରେ ଯଦିଓ ସଂସ୍ଥା ଅଛି, ଭୁବନେଶ୍ୱରରେ ରହୁଛି, କାରଣ ସରକାରଙ୍କର ବିଭିନ୍ନ ଯୋଜନାରେ ମୋତେ ରଖିଛନ୍ତି।
ପଳାଶୁଣୀ ଗାଁ ଶ୍ମଶାନକୁ ୱାଟକୋ ଜବରଦଖଲ କରିଥିବା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ପଳାଶୁଣୀ ଗ୍ରାମ କମିଟି ପକ୍ଷରୁ ପ୍ରେସମିଟ୍ କରାଯାଇ ଶ୍ମଶାନ ପାଇଁ ଜାଗା ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ୱାଟକର ଯିଏ MD ଥିଲେ ପ୍ରଦୀପ ସ୍ୱାଇଁ, ସେ କୌଣସି ବୁଝିବା ପାଇଁ ଚାହୁଁନାହାନ୍ତି। ଆମେ ବାରମ୍ବାର କହିଛୁ, ଯଦି ସରକାର ଆମ ଜାଗା ନେଇଯାଇଛନ୍ତି, ତା ପ୍ରତିବଦଳରେ ଆମକୁ ପ୍ଲଟ୍ ନମ୍ବର 901, ଖାତା ନମ୍ବର 1352, 440 ଡିସିମିଲ୍ ପାଇଁ ଆମେ ଦେଇଥିଲୁ ତାଙ୍କୁ ଯେ ଏଇଟାକୁ ଆମକୁ ଦିଅ ଏବଂ ଏ ଜାଗା ନେଇଗଲେ ଆମର କିଛି କହିବାର ନାହିଁ।
ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକାଙ୍କ ଦ୍ୱାରା ଋଣ ଟଙ୍କା ହଡପ ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋବିନ୍ଦପୁର ପଞ୍ଚାୟତର ଏରେଣ୍ଡି ଗାଁରୁ ଅଭିଯୋଗ ହୋଇଛି। ତଦନ୍ତ ଦାବିରେ ମହିଳା ଗ୍ରୁପର ସଦସ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ଆସିଥିନୁ, ଆମ ବା ପଞ୍ଚାୟତ ଗ୍ରୁପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଟଙ୍କା ଖାଇଦେବାରୁ ଆମେ ଆପତ୍ତି କରିବାକୁ ଆସିଥିନୁ।
କେତେ ଟଙ୍କା ଖାଇଛନ୍ତି?
1,56,000।
କେତେ ଜଣ ମେମ୍ବର ଥିଲେ ଆପଣଙ୍କର ଗ୍ରୁପ୍?
16 ଜଣ। ସେମାନଙ୍କର ନ୍ୟାୟ, ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦେଉନାହାନ୍ତି।
କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ସଂଲଗ୍ନ ଜଙ୍ଗଲ ଜମିକୁ ଇଡ୍କୋ ହସ୍ତାନ୍ତର ପ୍ରତିବାଦରେ ବିକ୍ଷୋଭ। 30 ହେକ୍ଟର ଜଙ୍ଗଲ ଜମିକୁ ରାଜ୍ୟ ସରକାର ଇଡ୍କୋକୁ ହସ୍ତାନ୍ତର କରିବା ପ୍ରସ୍ତାବକୁ ପ୍ରତିବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ। ଏନେଇ କରମଙ୍ଗା ଶ୍ରୀକଣ୍ଠପୁର ଜଙ୍ଗଲ ସୁରକ୍ଷା କମିଟି ଓ ବିଭିନ୍ନ ସଂଗଠନ ପକ୍ଷରୁ ଚନ୍ଦ୍ରଭାଗାରେ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା।
ଯେଉଁ ସରକାର ଯେଉଁ ବିକାଶ କହୁଛନ୍ତି ଏବଂ ବିନାଶ ଆଡ଼କୁ ସେ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଏ କୋଣାର୍କ ଅଞ୍ଚଳବାସୀ ତାକୁ ବିରୋଧ କରୁଛୁ। ଏଇଥିପାଇଁ ଯେ ଏଇଠି ଯେଉଁ ବିଗତ ଦିନରେ ଯେଉଁ ଫନି ବାତ୍ୟା ହେଇଛି, ହୁଡ଼ହୁଡ଼ ହେଇଛି, ସେଥିପାଇଁ ଆମେ ରକ୍ଷା ପାଇଛୁ। ଯଦି ଜଙ୍ଗଲ ଧ୍ୱଂସ ହେବ, ଆମେ ବି ଏଇଠି ଧ୍ୱଂସ ହେଇଯିବୁ ଏବଂ ଏଇ ଯେଉଁ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ଆମର ଯେଉଁ ପରିଚୟ, ସେ ମଧ୍ୟ ଧ୍ୱଂସ ହେଇଯିବ।
ବ୍ୟାଙ୍କ ମିତ୍ରଙ୍କ ବିଭିନ୍ନ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବ୍ୟାଙ୍କ କର୍ମଚାରୀ ମାନ୍ୟତା, ସର୍ବନିମ୍ନ 21,000 ଦରମା, ଲ୍ୟାପଟପ୍ ପ୍ରଦାନ ଆଦି ଦାବି ରହିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଆଶାକର୍ମୀ। ଜିଲ୍ଲାରେ ଆଶାକର୍ମୀମାନେ 15 ଦଫା ଦାବି ନେଇ ଘେରାଉ କରିଛନ୍ତି। ସେମାନଙ୍କ ଦାବିକୁ ତୁରନ୍ତ ପୂରଣ କରିବାକୁ ନିବେଦନ କରିଛନ୍ତି। ବୌଦ୍ଧ ଜିଲ୍ଲା ପଲସଗୋରା ପଞ୍ଚାୟତ ମହାବିଦ୍ୟାଳୟରେ ନେହେରୁ ଯୁବକେନ୍ଦ୍ର କଣ୍ଟାମାଳ ଶାଖା ପକ୍ଷରୁ ଜଳ ସଂରକ୍ଷଣ ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ବର୍ଷା ଜଳ ସଂରକ୍ଷଣ ପାଇଁ ଭାରତ ସରକାର ଏବଂ ନେହେରୁ ଯୁବ କେନ୍ଦ୍ରର ଆନୁକୂଲ୍ୟରେ ରାଲି କରାଯାଇଛି।
ଜନସାଧାରଣଙ୍କୁ ବର୍ଷା ଜଳ ସଂରକ୍ଷଣ ପାଇଁ ପ୍ରବର୍ତ୍ତା ଯାଇଅଛି। ତାହା ପାତାଳ ଗଙ୍ଗା ବା ନିଜେ ନିଜର ଘର ଚାରି ସାଇଡ଼୍ରେ କୂଅ ଖୋଳିକିରି ତା ଭିତରେ ବାଲି ଦେଇକିରି ତ ତା ଭିତରୁ ରେନ୍ ୱାଟରଟାକୁ ବି ଯଦି ଆମେ ପ୍ରବେଶ କରିଦେମା, ଭୂତଳ ଜଳ ବଢ଼ବାର୍ ସଙ୍ଗେ ସଙ୍ଗେ ଆମର ଜନହିତ ହେବ।
ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଶାଖା ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏନେଇ ଏକ ବାଇକ୍ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସଂଘର କାର୍ଯ୍ୟାଳୟ ନିର୍ମାଣ ପାଇଁ 10 ଡେସିମିଲ ସରକାରୀ ଜାଗା ପ୍ରଦାନ ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଡ୍ରାଇଭର ଭାଇମାନେ ଆମର ଯେଉଁ 100 କିଲୋମିଟର ଡିଷ୍ଟାନ୍ସ ରହୁଛି, ଆମର ଦେବଗଡ଼ର ବାରକୁଟରୁ ଆମର ରହୁଛି, ଏପଟେ କଂସର ଛକଠାରୁ ଆମର ଗୋଳାବନ୍ଦ ଯେଉଁ ଦେବଗଡ଼ ଜିଲ୍ଲାର ସୀମା ରହୁଛି, ବହୁତ ଜାଗାରେ ଗାଡ଼ି ରାତିରେ ଯଦି ଡ୍ରାଇଭର ଥକା ହେଇକିରି ଟିକେ ରେଷ୍ଟ କରିବା ପାଇଁ 5 ମିନିଟ୍ ବି ଠିଆ କରୁଛି, ଡ୍ରାଇଭରକୁ ମାରପିଟ ହେଉଛି, ପ୍ଲସ୍ ଡିଜେଲ ବି ଚୋରି ହେଇଯାଉଛି। ଆମକୁ ହାଇୱେ ପେଟ୍ରୋଲିଂ ଦରକାର, ଯେଉଁଟା ଛତିଶଗଡ଼ ସୀମାରେ ବି ଅଛି, ଏପଟେ ଜାମସଲା ପାର ହେଲା ପରେ ଅଛି।
ଖୋର୍ଦ୍ଧା ବେଗୁନିଆ ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ବେଗୁନିଆ ବ୍ଲକର 7ଟି ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରମାଣପତ୍ର ସହ ଯୋଗ୍ୟତା ଆଧାରରେ ହିତାଧିକାରୀ ଚୟନ କରାଯାଇ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର 38ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ମୁଖପତ୍ର ରାଣୀ ପ୍ରଭାର ସପ୍ତମ ସଂଖ୍ୟା ଓ କବି ସାଧୁଚରଣ ମହାପାତ୍ରଙ୍କ ବିଷାଦ ଶତକର ଶୁଭ ଉନ୍ମୋଚନ ହୋଇଥିଲା। ଯାଜପୁର ସବଜେଲ୍ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ଚକ୍ଷୁ ଓ କର୍ଣ୍ଣ ଚିକିତ୍ସା ଶିବିର ଅନୁଷ୍ଠିତ। ବରିଷ୍ଠ ଚକ୍ଷୁ ଚିକିତ୍ସକ ଡାକ୍ତର ରାଜକିଶୋର ପଣ୍ଡା ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ଶିବିରରେ ଜେଲ୍ ଅନ୍ତେବାସୀ ସାମିଲ ହୋଇ ଆଖି ଓ କାନ ପରୀକ୍ଷା କରିଥିଲେ।
ସୁପରିଟେଣ୍ଡେଣ୍ଟଙ୍କ ଅନୁରୋଧ କ୍ରମେ ଆମେ ରୋଟାରୀ କ୍ଲବ ତରଫରୁ ତାଙ୍କର ଅନ୍ତେବାସୀଙ୍କର ଚକ୍ଷୁ, ଗଳା, ନାସା ପରୀକ୍ଷା କରିବା ପାଇଁ ଆସିଥିଲୁ। ଅନ୍ତେବାସୀମାନେ ଏଠି ରହୁଛନ୍ତି, ତେଣୁ ବହୁତ ସେମାନେ ତ ଆଉ ତାଙ୍କର ପରିବାର ସହିତ ସମ୍ପର୍କ କିଛି ନାହିଁ। ତେଣୁ ତାଙ୍କର ଅସୁବିଧାକୁ ଆମେ କିଛି ଅଂଶରେ ଦୂର କରି ତାଙ୍କ ମନ ଭିତରେ ଆନନ୍ଦ ରଖିଲେ ସେମାନେ ଭାବିପାରିବେନି ଯେ ଆମକୁ ଏଠି ଅବହେଳା କରାହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଙ୍ଗା ଏକ୍ସପ୍ରେସ୍ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଏହାକୁ ବାଲୁକା କଳାରେ ପ୍ରଶଂସା କରିଛନ୍ତି ପୁରୀର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଗଙ୍ଗା ନଦୀର ବାଲିରେ ସେ 100 ଫୁଟ ଲମ୍ବ ଓ 50 ଫୁଟ ଚଉଡ଼ାର ବାଲୁକା କଳାରେ ଗଙ୍ଗା ଏକ୍ସପ୍ରେସ୍ ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ। ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ସୁଦାମଙ୍କ ବାଲୁକା କଳାରେ ଏହି ପ୍ରକଳ୍ପର ରୂପରେଖ ଦେଖି ଖୁସି ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଅଖିଳ ଭାରତ ଛାତ୍ର ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଶିକ୍ଷା ବଞ୍ଚାଅ, କ୍ୟାମ୍ପସ ବଞ୍ଚାଅ ଓ ଭାରତ ବଞ୍ଚାଅ ସଂକଳ୍ପ ନେଇ ସମ୍ମିଳନୀ କରାଯାଇଥିଲା। ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଭଦ୍ରକର ପୂଜ୍ୟ ପୂଜା ସାଂସଦ ଆନୁକୂଲ୍ୟରେ ଜିଲ୍ଲାର କବି ତଥା ସାହିତ୍ୟିକ ଭଗବାନ ନାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର ଯୁବ ବିଜେଡି ନେତା ଜୟପ୍ରକାଶ ନାୟକଙ୍କୁ ସମ୍ବର୍ଦ୍ଧନା। କିଛିଦିନ ପୂର୍ବେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ହେଲେ ସେ ଅନ୍ୟ କୌଣସି ଦଳରେ ଯୋଗ ନ ଦେଇ ଦଳୀୟ ଶୃଙ୍ଖଳାରେ ରହି କାର୍ଯ୍ୟ କରୁଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦୀର୍ଘ ଦିନ ହେବ ବିଜୁ ଜନତା ଦଳର କାର୍ଯ୍ୟରତ ଥିଲେ ଏବଂ ଦଳ ପାଇଁ ଅନେକ କାମ କରିଛନ୍ତି। କିନ୍ତୁ ଜୟପ୍ରକାଶ ନାୟକଙ୍କ ଦଳ ପ୍ରତି ଥିବା ଭଲ ପାଇବା ଏବଂ ନିଷ୍ଠା ଏବଂ ମାନ୍ୟବର ବିଧାୟକ ତାଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ଭରସା ତାକୁ ପୁନର୍ବାର ଦଳକୁ ଫେରାଇ ଆଣିବାରେ ସହାୟକ ହୋଇଛି। ଏଥିପାଇଁ ଆମେ କୟାଁ ପଞ୍ଚାୟତ ଛାତ୍ର ଜନତା ଦଳ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ପଞ୍ଚଭାଷୀ ମହାକବି କୋଶଳରତ୍ନ ସ୍ୱର୍ଗତ ନଟରାଜ ମହାପାତ୍ରଙ୍କ ସ୍ମୃତି ସଭା ଅନୁଷ୍ଠିତ। ସ୍ଥାନୀୟ କବି, ଲେଖକ ଓ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ନଟରାଜ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ। ଏହି ଅବସରରେ ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସେବା, ସୁରକ୍ଷା, ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମଗ୍ର ଭାରତରେ ଆଜି ଲଘୁ, ମଧ୍ୟମ, କ୍ଷୁଦ୍ର ଉଦ୍ୟୋଗ ପକ୍ଷରୁ ବନ୍ଦ ପାଳନ। ଦେଶରେ ଦିନକୁ ଦିନ କଞ୍ଚାମାଲର ମୂଲ୍ୟ ବଢ଼ିବାରେ ଲାଗିଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ହସ୍ତକ୍ଷେପ ନ କରିବା ଚିନ୍ତାର ବିଷୟ ପାଲଟିଛି। ଏହାର ପ୍ରତିବାଦରେ ଅଖିଳ ଭାରତ ସଂଘ ପରିଷଦ ଦ୍ୱାରା ଆଜି ଏକ ଦିବସୀୟ ବନ୍ଦ ପାଳନ ହୋଇଛି। ଓଡ଼ିଶାର ବିଭିନ୍ନ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ଏହି ବନ୍ଦରେ ସାମିଲ ହୋଇଥିଲେ। ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଥିଲା।
ଆଜି ସର୍ବଭାରତୀୟ ସ୍ତରରେ 170 କ୍ଷୁଦ୍ର ଶିଳ୍ପ ସଂଘକୁ ନେଇ All India Council of Association for ଏମ୍ଏସ୍ଏମ୍ଇକୁ ନେଇ ବନ୍ଦ ଡାକରା ଦିଆଯାଇଛି। ଆଜି ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘର ସମସ୍ତ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କଞ୍ଚାମାଲର ଅହେତୁକ ଦର ବୃଦ୍ଧି ଯୋଗୁଁ ଉତ୍ପାଦିତ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତିହତ କରିବା। ଏଠାରେ ଆମର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ ଯେ ଏହାର ତୁରନ୍ତ ପ୍ରତିକାର କରାଯାଉ।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଉତ୍ସବ ସଙ୍ଗୀତ ଓ ନୃତ୍ୟ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ କିଛି ବରିଷ୍ଠ ବ୍ୟକ୍ତି ଓ ବିଭିନ୍ନ ସଂଗଠନକୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପିପିଲି ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଭିନ୍ନ ପଞ୍ଚାୟତ ଶତାଧିକ କଂଗ୍ରେସ ଓ ଭାଜପା କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ସମୀର ଦାସ, ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉପସ୍ଥିତ ରହି କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଆଜି ପିପିଲି ବ୍ଲକର ଆପଣଙ୍କର 23 ନମ୍ବର ଜୋନର ଯେ ଆମର ପୂର୍ବତନ ଜିଲ୍ଲା ପରିଷଦ ଥିଲେ ବସୁବାବୁ ଏବଂ ଦୁର୍ଗାଦାସପୁର, ମଙ୍ଗଳପୁର, ସଁପୁରର ପ୍ରାୟ ପାଖାପାଖି 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ସେମାନେ କଂଗ୍ରେସ ବିଜେପି ଛାଡ଼ିକରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଅଧିକ ଭାବରେ ଏଠି ମଜବୁତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଜଗତସିଂହପୁର ପୌର ପରିଷଦର ନିମାଇ ଭବନ ପରିସରରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଥିଲେ। ଏଥିରେ ବହୁ ବିଜେଡି ନେତା ଯୋଗ ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଆଜି ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣ ଲୋକ, ଗରିବ ଲୋକ, ବିପିଏଲ୍ କ୍ୟାଟେଗୋରୀର ଲୋକ ଯେଉଁମାନେ ଅର୍ଥାଭାବରେ ନିଜ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବଂ ଏ ଯୋଜନାରେ ଆଜି ଯେତେ ଲୋକ ଚାଉଳ କାର୍ଡ଼ ପାଉଥିଲେ, ଯେଉଁମାନେ ଗରିବ ଲୋକ, ସେମାନେ ସମସ୍ତେ ହିତାଧିକାରୀ ହିସାବରେ ଉପକୃତ ହେବେ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏ କାର୍ଡରେ ହିତାଧିକାରୀ କିଭଳି ସୁବିଧା ପାଇବେ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ହିତାଧିକାରୀ ଯୋଗଦେଇ କାର୍ଡ ନେଇଥିଲେ।
ଆଜି ମୁଖ୍ୟତଃ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ଦୁଇ ତିନୋଟି ପଞ୍ଚାୟତରେ ଆଜି ଲୋକଙ୍କ ହାତରେ ଦେଲୁ, ଯାହାକୁ ନେଇକରି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଲୋକଙ୍କର ରହିଛି, ଅନ୍ତତଃ ସେ ସମସ୍ୟାକୁ ମେଣ୍ଟେଇ ପାରିବେ, ସେ କାର୍ଡ଼ ଦେଖେଇକରି ଟ୍ରିଟମେଣ୍ଟ ହେଇପାରିବେ।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଟାଇଁସର ପଞ୍ଚାୟତରେ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ଲୋକଙ୍କ ପାଖରେ ବିକାଶର ଛବି ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା, ତାର ଲାଗି ବୋଲି ଏଇଟା ଗୋଟେ ଆମର ପ୍ରସ୍ତୁତି ବୈଠକ ହେ। ଆଉ ତାପରେ ୱାର୍ଡ଼ ସ୍ତରରୁ ସଂଗଠନ କେମିତି ମଜବୁତ ହେବା, ସେଇଠୁ ୱାର୍ଡ଼ର ଯେନ୍ ଅଞ୍ଚଳରେ ଆମର ପ୍ରତିନିଧିତ୍ୱ କରୁଛନ୍ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେବାର ସହିତ ଆଗାମୀ ଦିନରେ ଯେମିତି ତାମାନେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 6ରୁ 6 ଜିଲ୍ଲା ପରିଷଦ ଜୋନ୍ କେମିତିକିରି ବିଜୁ ଜନତା ଦଳ ବିଜୟ ହାସଲ କରିବା, ତାର ଲାଗି ପ୍ରାଣପଣେ ପ୍ରୟାସ କରିବେ।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସମୀକ୍ଷା କରିଥିଲେ। ପରେ ଏକ ଋଣ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିଗୁଡ଼ା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଏସ୍ଏଚ୍ଜି କାର୍ଯ୍ୟକ୍ରମ ଜରିଆରେ ମହିଳାମାନେ ଆହୁରି କିପରି ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ, ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି, ନବୀନ ବାବୁ ଏସ୍ଏଚ୍ଜି ମାନଙ୍କ ପ୍ରତି ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେ ଯୋଜନାର ଫାଇଦା ଜନସାଧାରଣ ନିଅନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ ମାନେ ନିଅନ୍ତୁ, ନେଇକି ସ୍ୱାବଲମ୍ବନଶୀଳ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଏବଂ ନବୀନ ବାବୁ ଚାହାନ୍ତି କି ମହିଳାମାନେ ଆହୁରି ଅଧିକ ଉନ୍ନତି କରନ୍ତୁ।
ଢେଙ୍କାନାଳ ଭୁବନ ବ୍ଲକ କାର୍ଯ୍ୟାଳୟ ପରିସରରେ 5ଟି ନୂତନ ପ୍ରକଳ୍ପର ଉଦ୍ଘାଟନ। 1 କୋଟି 20 ଲକ୍ଷ ଖର୍ଚ୍ଚରେ ପ୍ରକଳ୍ପ ନିର୍ମାଣ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମୁଁ ଖୁସି, ଭୁବନ ବ୍ଲକର ବିଭିନ୍ନ ପ୍ରକଳ୍ପର ଆଜି ଉଦ୍ଘାଟିତ ହେଇଛି। ଏଥିରେ ପ୍ରାୟ କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ସିବିପିଓଙ୍କ ବିଲ୍ଡିଂ, ଆପଣଙ୍କର ଷ୍ଟାଫ୍ କ୍ୱାର୍ଟର, ତାଙ୍କର ମିଟିଂ ହଲ୍ ଏବଂ ଷ୍ଟାଟିଷ୍ଟିକାଲ ସେକ୍ସନର ଅଫିସ୍ ଏସବୁ ଉଦ୍ଘାଟିତ ହେଇଛି ଏବଂ ଭଲ ଦେଖାହେଇଛି। ସବୁ ବିଲ୍ଡିଂ ଦେଖାହେଉଛି, ଭଲ ଦେଖାହେଇଛି ଏବଂ ଭୁବନ ପରିସର, ବ୍ଲକ ପରିସର ଭଲ ସୁନ୍ଦର ହେଇଛି।
ଆନନ୍ଦପୁର ଉପଖଣ୍ଡ ସୁଆଁପଦାରେ ରାମଚନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ। ବୈଠକରେ ପ୍ରଥମେ ସମସ୍ତ ଅତିଥିଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଗାଁକୁ ଯାଇ ଲୋକଙ୍କ କଥା ବୁଝିଲେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ କଥା ବୁଝିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ଏହି ଅବସରରେ 12 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା।
ସମସ୍ତଙ୍କ ସହଯୋଗରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କଲୁ। ଏଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କେମିତି ହେଇପାରିବ, କେମିତି ଅଙ୍ଗନବାଡ଼ି ସେଣ୍ଟର ହେଇ ଭଲ ଚାଲିବ, କେମିତି ପିଲାମାନେ ପାଠ ପଢ଼ିବେ, ଏନରୋଲମେଣ୍ଟ ଅଧିକା ହେବ, ତାର ମଧ୍ୟ ଆଜି କାର୍ଯ୍ୟକ୍ରମ କରାଗଲା। ବିଶେଷ କରି ଆଜି ମଧ୍ୟ ଯେଉଁ ଲୋକମାନେ ଯାଉଥିଲେ ଚାଉଳ ପାଇଁ ଦୂରକୁ, ଆଜି ଆମେ ଗୋଟେ ଇନାଗୁରେସନ୍ କଲୁ। ଏଠି ଗୋଟେ ରିଟେଲ୍ ସେଣ୍ଟର ଖୋଲାଗଲା। ଏଥିରେ ଚାଉଳ ଦିଆଯିବ, ଲୋକମାନେ ଯିବେ, ଏଇ ତାଙ୍କର ଘର ପାଖରେ ସେମାନେ ଚାଉଳ ପାଇପାରିବେ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳରେ ଦୁଇ ବ୍ୟାଟେରୀ ଚୋରଙ୍କୁ କୋର୍ଟ ଚାଲାଣ। ଦୀର୍ଘଦିନ ଧରି ଏମାନେ ଗାଡ଼ି ଓ ମୋବାଇଲ ବ୍ୟାଟେରୀ ଚୋରି କରୁଥିଲେ। ଦୁଇ ଅଭିଯୁକ୍ତ ବାଳକାଟି ଥାନା ରଥିଜମା ଅଞ୍ଚଳର ପ୍ରେମାନନ୍ଦ ସାହୁ ଓ କଟକ ତେନ୍ତୁଳିନାଳି ଗାଁର ବୁଲବୁଲ ଦାସ।
କଟକ ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। ପରେ ଅକରପଡ଼ା ମା ମଙ୍ଗଳା କ୍ଲବ ପକ୍ଷରୁ କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏଇ ଯେଉଁ ଗ୍ରାମବାସୀମାନେ ଅଛନ୍ତି ବା ଏଇ ଯେଉଁ ପଣସପୁର ପଞ୍ଚାୟତର ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ମତାମତ ନେବା ପାଇଁ ଆଜି ଆମର ଏଇ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଉଦ୍ଦେଶ୍ୟ ଦେଇ କହିଲେ, ଆମର ସେଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଚିନ୍ମୟ ଆଉ ସବୁ ନବା, ତାକୁ ଆମେ ଜୟଯୁକ୍ତ କରାଇବୁ, ତାଙ୍କୁ ଆମେ ଭୋଟ ଦେବୁ, ସର୍ବଶେଷରେ ସେମାନଙ୍କ ଦ୍ୱାରା ଆମେମାନେ ଉପକୃତ ହେବୁ।
କେନ୍ଦୁଝର ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲାସ୍ତରୀୟ କମିଟି ଗଠନ ହୋଇଛି। ସଭାପତି ଭାବେ ପ୍ରମିଳା ହାସ୍ତା, ଉପସଭାପତି ଭାବେ ସରୋଜ କୁମାର ମହାପାତ୍ର ଓ ସମ୍ପାଦକ ଭାବେ ସମ୍ରାଟ ଟୁଡୁ ନିର୍ବାଚିତ ହୋଇଛନ୍ତି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏଠି ଆମେ ଆନୁଷ୍ଠାନିକ ଭାବରେ ତାଙ୍କ ନାଁ ଗୁଡ଼ା ଘୋଷଣା କରୁଛୁ। ସରକାର କରିବ ସେ ଡେଭଲପମେଣ୍ଟ କରିବ, ଆଉ ଯିଏ ସରକାର କରିବ ସେ ଲୋକମାନଙ୍କ ମଧ୍ୟ ନ୍ୟାୟ ଦେବାର କର୍ତ୍ତବ୍ୟଟା ହେଉଛି ତାଙ୍କର। କିନ୍ତୁ ସରକାର ଏଇ ଆଦିବାସୀ ବହୁଳ ଅଞ୍ଚଳରେ ଯେତିକି ବି ଧରାଯାଉ ଖଣିଜ ପୂର୍ଣ୍ଣ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଭରା ଅଞ୍ଚଳକୁ ସବୁବେଳେ ଟିକେ ବିଭିନ୍ନ ଦୃଷ୍ଟିରୁ ଉପେକ୍ଷା କରୁଛନ୍ତି। ମୁଖ୍ୟ ଭାବରେ ଅର୍ଥନୈତିକ ଭାବରେ ଯେଉଁଟା ଶୋଷଣ କରାଯାଉଛି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେହେତୁ son of the soil party ହିସାବରେ ସେଟାକୁ ବିରୋଧ କରେ ଏବଂ ସେଇ ବିରୋଧରେ ନିଶ୍ଚିତ ଭାବରେ କ୍ରମାଗତ ଭାବରେ ସ୍ୱର ଉତ୍ତୋଳନ କରିବ ଏବଂ ଆନ୍ଦୋଳନ ମଧ୍ୟ କରିବ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ ବିଧାୟକ ଲୁଣାନଦୀ ପୋଲ ଉପରୁ ଏକ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ତେଣୁ ତାର ବ୍ୟବସ୍ଥା ସହିତ ମଧ୍ୟ ଏ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ପାର୍କ ଠାରୁ ଆରମ୍ଭ କରି ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ ଇତ୍ୟାଦି ଯାହା ତିଆରି ହୋଇଯାଇଛି, ତାକୁ ମଧ୍ୟ ଲୋକାର୍ପିତ କରାଗଲା।
ଏଥିରେ ପାଖାପାଖି ଆମର ତିନିଟାକ ପ୍ରୋଜେକ୍ଟରେ 5000 ଲୋକ କଭରେଜ ହେଉଛନ୍ତି। ଆଉ ଏଥିରେ ସବୁ ଘରକୁ house hold functional tap connection ଅଛି। ଆଉ ଏଥିରେ ପାଖାପାଖି ପ୍ରୋଜେକ୍ଟରେ ବଉଳାଙ୍ଗ ପ୍ରୋଜେକ୍ଟର କଷ୍ଟ ହେଲା 164.59 ଲାକ୍ସ, ଆଉ ମାଣ୍ଡିଆ ପ୍ରୋଜେକ୍ଟର କଷ୍ଟ ହେଲା 133.47 ଲାକ୍ସ, ଆଉ ଆମର ଓଡ଼ିଶାବନ୍ଧା ପ୍ରୋଜେକ୍ଟର କଷ୍ଟ ହେଲା 107.05 ଲାକ୍ସ।
ସମ୍ବଲପୁର କୁଚିଣ୍ଡା ବ୍ଲକ ଖଣ୍ଡକୋଟା ଗାଁରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ। ବୈଠକରେ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିରେ ଝାରସୁଗୁଡ଼ା, ବାମରା, ରେଙ୍ଗାଲି, କୁଚିଣ୍ଡା ଓ ସମ୍ବଲପୁର ଅଞ୍ଚଳର ଡ୍ରାଇଭର ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ହେଲା ଆମେ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଆମେ ଏକତ୍ରିତ ହେଉଛୁ, ଏକତା ହେଉଛୁ। ଆମ ଯେଉଁ ଡ୍ରାଇଭର ଭାଇମାନେ କୋଣ ଅନୁକୋଣରେ ରହିଯାଇଛନ୍ତି, ସମସ୍ତଙ୍କୁ ଗୋଟେ ଏକତାର ବାର୍ତ୍ତା ଦେଉଛୁ ଆଉ ଆମେ ସହିତ ଗୋଟେ ଯୋଡ଼ିବା ପାଇଁ ଚାହୁଁଛୁ। ଆମେ ସମସ୍ତେ ମିଳିମିଶି କିଛି ଡ୍ରାଇଭର ଭାଇମାନଙ୍କର ଯେମିତି ନିଶା ନିବାରଣ ବନ୍ଦ କରିବା, ଯେପରିକି ସରକାରଙ୍କୁ କିଛି ଦାବି ରଖିବା। ଆମର ଯେଉଁ ଭାରତ ସ୍ୱାଧୀନ ହେଲା ପରେ ବି ଆମ ଡ୍ରାଇଭର ଭାଇମାନଙ୍କ ପ୍ରତି ଗୋଟେ ନିଷ୍ଠୁର ଅଛନ୍ତି ବା ସରକାର କୌଣସି ପ୍ରକାର ଆମର ଦୁଃଖ ଶୁଣିନାହାନ୍ତି, ସେ ଦୁଃଖ ଆମେ 10 11 ଗୋଟେ ଦାବି ରଖିଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଭାଗୃହରେ ଭିସିରେ 5ଟି ସଚିବଙ୍କ ସହ ଆଲୋଚନା କଲେ ବିଧାୟକ। ମୁକ୍ତା ଯୋଜନା ମାଧ୍ୟମରେ ସହରର 29ଟି ପ୍ରକଳ୍ପ ପାଇଁ 1 କୋଟି 80 ଲକ୍ଷ ମଞ୍ଜୁର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏହାସହ ଝୁଲେନ ପୋଲକୁ ମରାମତି କରିବାକୁ ଦାବି ହୋଇଛି। ଭୁବନେଶ୍ୱର ଉପକଣ୍ଠ ଧଉଳି ପଞ୍ଚାୟତରେ ନବନିର୍ମିତ କଲ୍ୟାଣ ମଣ୍ଡପ ଲୋକାର୍ପିତ ପରେ ନୂତନ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ଅବସରରେ ପଞ୍ଚାୟତବାସୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ପୌର ପରିଷଦରେ 5ଟି ଅନ୍ତର୍ଗତ ମୁକ୍ତା ଯୋଜନାରେ ସହର ରୂପାନ୍ତରୀକରଣ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ପାରୁଲ ପଟୱାରୀ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପ ପାଇଁ 3 କୋଟି 52 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା।
ଆଜି ମୁକ୍ତା ଯୋଜନାରେ 2-3 କୋଟି 52 ଲକ୍ଷ ଟଙ୍କା ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ କରିବା ପାଇଁ ଦାବି ରଖାଗଲା, ଚାଲିବା ରାସ୍ତା, ଭେଣ୍ଡିଂ ଜୋନ୍, ଶୌଚାଳୟ, ଜିମ୍, ଓପନ୍ ଜିମ୍, ଶିଶୁ ଉଦ୍ୟାନ, ଏଇଟା ପ୍ରତି ୱାର୍ଡ଼ରେ ଯେଉଁଠି ଜାଗା ଅଛି, ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁଠି ସରକାରୀ ଜାଗାର ବ୍ୟବସ୍ଥା ଅଛି, ସେଠି ଏଇସବୁ ପ୍ରକଳ୍ପ କରିବା ପାଇଁ ଆଜି ଡିମାଣ୍ଡ ରଖିଲେ। ଆମର ଏସ୍ଏଚ୍ଜିର ଭଉଣୀମାନେ ରଖିଲେ, ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ସେମାନେ ରଖିଲେ। ୱାର୍ଡ଼ର ଯେଉଁ ଚାଲିବା ଏଇ ଯେଉଁ ରାସ୍ତା, ନୀତିଦିନିଆ ରାସ୍ତା ସାଙ୍କସନ୍ କରିବା ପାଇଁ ଆଜି ଘୋଷଣା କଲେ।
କେନ୍ଦ୍ରାପଡ଼ା ଆଳି ବ୍ଲକ ସାତମୌଜା ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଶିବିରରେ 107 ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 29 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ଚୟନ ହୋଇଥିଲା।
ଲୋକଙ୍କ ପାଇଁ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ମାଗଣାରେ ଏଠି ଆଣି କ୍ୟାମ୍ପ ପକାଇଛନ୍ତି, ଯେଉଁଥିରେ କି ଚକ୍ଷୁ ପରୀକ୍ଷା କରାହେବା ସହିତ ଯଦି ମୋତିଆବିନ୍ଦୁ ଚିହ୍ନଟ କରାଯିବ ଏବଂ ଯଦି ଅପରେସନର ଆବଶ୍ୟକ ପଡ଼େ, ଲେନ୍ସ ସହିତ ଅପରେସନ ମଧ୍ୟ ମାଗଣାରେ ଦିଆଯିବାର ବ୍ୟବସ୍ଥା କରାଇଛନ୍ତି। ଆଉ ଯେଉଁମାନେ ବୁଢ଼ାବୁଢ଼ୀ ରହିଲେ, ସେମାନଙ୍କୁ ନେଇକି ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମ କରାଇବେ, ତାହେଲେ ଆମେ ନିଶ୍ଚୟ ଆହୁରି ଆମ ଅଞ୍ଚଳ ଉପକୃତ ହେବ।
ପୁରୀ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବକ କୋଣାର୍କ ବନ ବିଭାଗ ମିଳିତ ଆନୁକୂଲ୍ୟରେ ନବଗ୍ରହ ପୀଠରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବଗ୍ରହ ପୀଠ ସହ ସୂର୍ଯ୍ୟ ମନ୍ଦିର ବେଢ଼ା ଆଦି ସଫେଇ ହୋଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେବକ ସଂଗଠନର ସଭାପତି କହିଛନ୍ତି। କଟକ କିଶୋରନଗରଠାରେ ଉତ୍କଳ ବିକାଶ ପରିଷଦ ପକ୍ଷରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 121ତମ ଜୟନ୍ତୀ ପାଳିତ। ଏହି ଅବସରରେ ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପୁରୀ ଗୋ ବ୍ଲକ ସୋରଭା ପଞ୍ଚାୟତର ଓଟାଙ୍ଗ ଗାଁରେ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାବୀର ମଲ୍ଟି ଜିମ୍ ଓ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ନାଗରିକ ସମ୍ମାନ ଓ କମଳ ବଣ୍ଟନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ଏବେ ଯେହେତୁ ଶୀତ ପ୍ରଖର ମାତ୍ରାରେ ଶୀତ ଚାଲିଛି, ଆମେ ସେଇ ଉପଲକ୍ଷେ ଏରିଆରେ ବୁଲିଲା ବେଳକୁ ଆମେ ଅନୁଭବ କରୁଛୁ ଯେ ଶୀତ ଦିନେ ବହୁତ ଜୋରରେ ଶୀତ ଚାଲିଛି। ଯେଉଁ ଚାଲିବା ଯୋଗୁଁ ଆମେ ସମସ୍ତ ବୃଦ୍ଧାମାନଙ୍କୁ କମଳ ବଣ୍ଟନ କରୁଛୁ ଏବଂ ଆ ପୂର୍ବରୁ ମଧ୍ୟ ଆମେ ଜୋନ୍ 14ରେ ବାରିକ ବର୍ଗର ଭାଇମାନଙ୍କୁ ଆମେ କମଳ ବଣ୍ଟନ କରିଥିଲୁ।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ ସପ୍ତଦିନ ବ୍ୟାପୀ ଗୀତାଯଜ୍ଞ ଉଦଯାପିତ। କୋଭିଡ କଟକଣା ମଧ୍ୟରେ ଗୀତାଯଜ୍ଞର ଆୟୋଜନ ହୋଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ରୀତିନୀତି କରାଯାଇଥିଲା।
ଜୟନ୍ତୀ ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନା କରି ତା 13/12/2021 ଠାରୁ ଏ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି 19 ତାରିଖ ମହାପ୍ରଭୁଙ୍କର ଗୀତା ଜୟନ୍ତୀ ଉପଲକ୍ଷେ ଯେଉଁ ହେଉଥିବା ବିଶ୍ୱଶାନ୍ତି ସପ୍ତ ଦିବସ ବ୍ୟାପ୍ତ ବିଷ୍ଣୁ ମହାଯଜ୍ଞର ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ ଚାଲୁ ରହିଅଛି। ଆଜି ମଧ୍ୟ ସେଇଭଳି ସମସ୍ତ ଦେବାଦେବୀଙ୍କର ଆହୁତି ପ୍ରଦାନ କରି ବିଶ୍ୱର ଶାନ୍ତି କଲ୍ୟାଣ ଉଦ୍ଦେଶ୍ୟରେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କାର୍ଯ୍ୟ ଚାଲୁ ରହିଅଛି।
ବାଲେଶ୍ୱର ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ି କ୍ରିକେଟ ପଡ଼ିଆରେ 23ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ଭୁବନେଶ୍ୱରର ଜୟଦେବ ସ୍ପୋର୍ଟିଂ କ୍ଲବ ବିଜୟୀ ହୋଇଛି। ଅତିଥିମାନେ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବଣିଆପଶି ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ 4 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ବଳରାମ ଷ୍ଟାର ଏକାଦଶ ଟିମ୍ ଚାମ୍ପିୟନ ହୋଇଛି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଅମରପାଲିଠାରେ 29ତମ ଅମରପାଲି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ତ୍ରିବଣପୁର ଟିମ୍ ଚାମ୍ପିୟନ ହୋଇଛି। ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ।